ଡକ୍ଟର କହିଲେ ଯେ 95% ଚାନ୍ସ ନାହିଁ ମନୋଜ ମିଶ୍ରର ବଞ୍ଚିବାର। କିନ୍ତୁ ମୁଁ ସେଇଠୁ ବଞ୍ଚିକି ଆସିଛି। ମୋର ଏବେ ବି ମନେ ଅଛି, ମୁଁ 16 ଦିନ ମୁଁ ବିନା ମାନେ ମୋର ହୋସ୍ ନଥିଲା।
କିଛି ଲୋକ କହୁଛନ୍ତି ଯେ ସୋସିଆଲ ମିଡିଆରେ ବସି ମନୋଜ ମିଶ୍ର ଖାଲି ନକାରାତ୍ମକ କଥା କହୁଛନ୍ତି, ଆମେ ଖୋଲିଦେଲା ବେଳକୁ ଖାଲି ଗାଳି ଦଉଛନ୍ତି।
Yes, of course.
ଗୋଟିଏ ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବସି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗାଳି ଦବ, କ'ଣ ପାଇଁ?
ଏଇଥିପାଇଁ ଯେ ମୁଁ ଯେତେବେଳେ ଭଲ ପାଠ ପଢୁନଥିଲି, ମୋ ବାପା ମୋତେ ଗାଳି ଦଉଥିଲେ। ଯେହେତୁ ଗାଳି ଦଉଥିଲେ, ମୋ ବାପା ଯେତେବେଳେ କହୁଥିଲେ, ତୁ ଯଦି ଭଲ ପାଠ ପଢିବୁନି, ତାହେଲେ ତୁ ଆଗକୁ ଯାଇକି କେମିତି କ'ଣ କରିବୁ?
ଆପଣ କ'ଣ ଓଡ଼ିଆ ଫିଲ୍ମର ଜଜ୍?
ଯଦି ମୁଁ 20 ବର୍ଷ ତଳେ ଆରମ୍ଭ କରିଥିଲି ଓଡ଼ିଆ ସିନେମା, ଆଜି ଯଦି ମୋର ରେମ୍ୟୁନରେସନ ତାର ଅଧାରୁ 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 ଅଧା ହେଇଯିବ, ତାହେଲେ ମୁଁ ଜଜ୍ ନୁହଁ ତ ଆଉ କିଏ ଜଜ୍ ହବ?
ଆପଣ ବାରମ୍ବାର କୁହନ୍ତି ଯେ ମୁଁ ନୂଆ ଜୀବନ ପାଇଛି। ଆପଣ କୁଆଡ଼େ ମରି ଯାଇଥାନ୍ତେ ଆଉ ମୃତ୍ୟୁ ମୁଖରୁ ଉଠିକି ଆସିଛନ୍ତି। ସେଇଥିପାଇଁ ପଜିଟିଭିଟି ଆଉ ନେଗେଟିଭିଟିର ଗୋଟେ ମିଶ୍ରଣ ହେଇକି ଆପଣ ଆଗକୁ ଯାଇଛନ୍ତି। ଠିକ କ'ଣ ଥିଲା ସେ ଘଟଣା? ମନୋଜ ମିଶ୍ର ଏମିତି କୋଉ ପରିସ୍ଥିତିରେ ଥିଲେ ଯୋଉଠି ମନୋଜ ମିଶ୍ରଙ୍କୁ ଲାଗିଲା ଯେ ମୁଁ ଆଉ ବଞ୍ଚିବିନି?
ମୋତେ ଆକ୍ଚୁଆଲି ସ୍ୱାଇନ୍ ଫ୍ଲୁ ହେଇଯାଇଥିଲା ଆଉ କେମିତି ହେଲା ମୁଁ ଜାଣିନାହିଁ। ତା ପୂର୍ବରୁ ମୁଁ ଗୋଟେ ଫିଲ୍ମ ସୁଟିଂ କରୁଥିଲି, ଯୋଉଥିପାଇଁ ବହୁତ ଏନର୍ଜି ଦେଇଥିଲି ଲାଇଫର। ମେ ବି ସେଥିପାଇଁ ମୋର ଇମ୍ୟୁନିଟି ଟିକେ କମି ଯାଇଥିଲା କି ଯାହା ବି ହଉ, ଯୋଉଥିପାଇଁ ତ ଯେତେବେଳେ ମୋତେ ଆଡମିଟ୍ କରାଗଲା ହସ୍ପିଟାଲରେ, ତ ଡକ୍ଟର କହିଥିଲେ, ମୁଁ ତ ଜାଣିନି, ମୋତେ ତ ଭେଣ୍ଟିଲେଟରରେ ରଖା ହେଇଥିଲା, ଡକ୍ଟର କହିଲେ ଯେ 95% ଚାନ୍ସ ନାହିଁ ମନୋଜ ମିଶ୍ରର ବଞ୍ଚିବାର। କିନ୍ତୁ ମୁଁ ସେଇଠୁ ବଞ୍ଚିକି ଆସିଛି। ମୋର ଏବେ ବି ମନେ ଅଛି, ମୁଁ 16 ଦିନ ମୁଁ ବିନା ମାନେ ମୋର ହୋସ୍ ନଥିଲା। କେବଳ ଗୋଟିଏ କଥା ମୋର ମନେ ଅଛି। ମୁଁ ଗୋଟେ ଫିଲ୍ମ କରିଛୁ ମାଇଣ୍ଡ ଗେମ୍ ବୋଲି, ତାର ଯିଏ ଡିରେକ୍ଟର, ତାଙ୍କ ୱାଇଫ୍ ସୁନୀତା କୃଷ୍ଣନ, ପଦ୍ମଶ୍ରୀ ସୁନୀତା, ସିଏ ଆସିଥିଲେ ଆଉ ମୋତେ କହିଲେ, "मनोज, तुझे जीना है, नेशनल अवार्ड लेना है कि नहीं ଓଡ଼ିଆ ସିନେମା के लिए?" ମୋତେ ଏଇଟା ମନେ ଅଛି। ତା ମାନେ ମୋ ମନ ଭିତର ଯେଉଁ ସବକନସିୟସ୍ ବ୍ରେନ୍ଟା ସବୁବେଳେ କାମ କରୁଥିଲା ବୋଧ ହୁଏ ସେତେବେଳେ, ଆଉ ମୁଁ କିଛି କରିନାହିଁ, ଏଇ କଥାଟା ବୋଧ ହୁଏ ବହୁତ ପରିମାଣରେ ଉପରବାଲା ପାଖରେ ପହଞ୍ଚିଲା, ସେଇଥିପାଇଁ ପୁଣି ଥରେ ଜନ୍ମ ଦେଇଦେଲେ।